ମହାପ୍ରଭୁଙ୍କୁ ନମସ୍କାର କରୁଛି, ପ୍ରଣାମ ଜଣାଉଛି, ଯିଏକି ମହାବଦାନ୍ୟ ଅବତାର, କୃଷ୍ଣ ପ୍ରେମ ଯେ ପ୍ରଦାନ କରିଛନ୍ତି, ସେ ମହାବଦାନ୍ୟ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ମୁଁ ପ୍ରଣାମ ଜଣାଉଛି। ଶ୍ରୀ ଶ୍ରୀ ରୂପ ଗୋସ୍ୱାମୀ କଥା କହିଛନ୍ତି, ଅବତାର ସାର ଗୌରାବତାର। ଭଗବାନଙ୍କର ଯେତେ ଅବତାର ଅଛନ୍ତି, ଆସିଛନ୍ତି ବା ଆସିବେ, ତନ୍ମଧ୍ୟରେ ଗୌରାଙ୍ଗ ଅବତାର ହେଉଛି ସର୍ବଶ୍ରେଷ୍ଠ ଅବତାର। ଏପରି ଅବତାର ନାହିଁ। କାରଣ ଯିଏକି ବଡ଼ ଯାହାଙ୍କର ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ବଦାନ୍ୟ, ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ବଦାନ୍ୟ ପ୍ରଦର୍ଶନ କରିଛନ୍ତି। ତିନିଥର ଅଦ୍ଭୁତ ଶବ୍ଦ ବ୍ୟବହାର କରିଛନ୍ତି ଶ୍ରୀଲ କବିରାଜ ଗୋସ୍ୱାମୀ। ଏପରି ଅବତାର ନାହିଁ। କୌଣସି ଅବତାରରେ ତାଙ୍କର ସୁଗୁପ୍ତ ସମ୍ପତ୍ତି କୃଷ୍ଣ ପ୍ରେମ ସେ ପ୍ରଦାନ କରିନାହାନ୍ତି। ସବୁ କିଛି ଦେଇଛନ୍ତି, କିନ୍ତୁ ଏଇଠୁ ଦେଇନାହାନ୍ତି। ଗୌର ଅବତାରରେ ଏହି କଳିଯୁଗରେ 5 ବର୍ଷ ତଳେ ଆବିର୍ଭୂତ ହେଇ ସେ ବିଚାର ନିର୍ବିଶେଷରେ ସମସ୍ତଙ୍କୁ ପ୍ରଦାନ କରିଦେଇଛନ୍ତି। ଇ ମହାବଦାନ୍ୟ ଅବତାର। ତେବେ ତାଙ୍କର ଶ୍ରୀମନ ମହାପ୍ରଭୁ ଏ ଯୋଉ ସଂକୀର୍ତ୍ତନ ପ୍ରବର୍ତ୍ତନ କଲେ, ଏହା ନୂତନ କଥା ନୁହେଁ, ଏହା ନୂତନ କଥା ନୁହେଁ। ଭଗବାନଙ୍କର ନାମର କଥା ବେଦରେ ଅଛି, ସମସ୍ତ ବୈଦିକ ଶାସ୍ତ୍ରରେ ଅଛି, ନାହିଁ ବୋଲି କଥା। ବେଦ ଚିରନ୍ତନ ବସ୍ତୁ, ଭଗବାନ ନିତ୍ୟ ଶାଶ୍ୱତ ସନାତନ ବସ୍ତୁ। ତାଙ୍କର ନିଃଶ୍ୱସିତ ବାଣୀ ବେଦ, ସେ ବି ନିତ୍ୟ ଶାଶ୍ୱତ ଚିରନ୍ତନ ବସ୍ତୁ। ଅପୌରୁଷେୟ ବୋଲି କୁହାଯାଇଛି। ବେଦକୁ କୌଣସି ସାଧାରଣ ମାନବ ବା କୌଣସି ଦେବତା, ସିଦ୍ଧ, ଋଷି, ମୁନି ଏ କିଛି କରିନାହାନ୍ତି। ଭଗବତ ନିଃଶ୍ୱସିତ ବାଣୀ ବେଦ କୁହାଯାଏ। ଭଗବାନଙ୍କ ନିଃଶ୍ୱସିତ ବାଣୀ, ଭଗବାନଙ୍କ ନିଶ୍ୱାସ ବେଦ ଆସୁଛି। ତେଣୁ ତାହା ମଧ୍ୟ ନିତ୍ୟ ସନାତନ ବସ୍ତୁ। ବେଦରେ କଥା ଅଛି, ଯାହା କୁହାଯାଉଛି ଚିରନ୍ତନ ଭାବରେ ଅଛି। ବ୍ରହ୍ମାଙ୍କର ଏଠି ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଯାହା କହିଲେ ଯେ holy name is chanted in all higher planetary systems, including Brahmalok, Chandralok, not to speak of Gandharvalok and Apsarlok. And 500 years ago, the Sankirtan movement that was started in this world by Sri Chaitanya Mahaprabhu is therefore not a new movement, not a new movement. In every millennium of Lord Brahma's life, holy name is chanted. ଏସବୁ କଥା ପ୍ରତି କଳ୍ପରେ ଅଛି, କାରଣ ନିତ୍ୟ ସନାତନ ବସ୍ତୁ, ନୂତନ କଥା କିଛି ନୁହେଁ। ଏ କଥା ମନେ ରଖିବାକୁ ପଡ଼ିବ। କିନ୍ତୁ this is bad luck, ଯାହା ଆମର ପରମାରାଧ୍ୟ ଗୁରୁଦେବ କହିଛନ୍ତି, this movement is stopped sometimes. ବେଳେବେଳେ ଏ କିଛି ଆବୃତ ହେଇଯାଏ, ଅନ୍ଧକାର ଯୁଗ ଗୋଟେ ଆସେ କୁହାଯାଏ। ଯେମିତି ସୂର୍ଯ୍ୟ କିରଣ ଦେଉଛନ୍ତି, ଉଜ୍ଜଳ କିରଣ, ବାଦଲ ଢାଙ୍କି ଯାଉଛି, ତାହେଲେ କିଛି ସୂର୍ଯ୍ୟ କିରଣ ବାଧା ପାଉଛି, ଅନ୍ଧକାର ଟିକେ ହେଇଯାଉଛି। କିନ୍ତୁ ପୁଣି ବାଦଲ ଚାଲି ଯାଉଛି, ପୁଣି ଉଜ୍ଜଳ କିରଣ ପ୍ରକାଶ ପାଉଛି, ସୂର୍ଯ୍ୟ ବରାବର ଅଛନ୍ତି, ତା କଥା ପଡ଼ିଛି। ସେ ବାଗେ ବେଳେବେଳେ ଏପରି this movement stop, ବେଳେବେଳେ ବନ୍ଦ ହେଇଯାଉଛି, କିଛି ଆଚ୍ଛାଦିତ ହେଇଯାଉଛି। କିନ୍ତୁ ଏ ଯେ ଚିରନ୍ତନ ବସ୍ତୁ ପୁଣି ପ୍ରକାଶିତ ହେଉଛି। ଇଏ ଏଟାକୁ ଏ ପ୍ରକାର ଭାବରେ ବୁଝିବାକୁ ପଡ଼ିବ। ତେବେ କଥା ଉଠୁଛି, ଏ ଯଦି ଚିରନ୍ତନ ବସ୍ତୁ ବରାବର ଅଛି, ବେଦରେ ଅଛି, ତେବେ ମହାପ୍ରଭୁ କ'ଣ ଆଉ ନୂତନ କଥା କହିଲେ? ମହାପ୍ରଭୁ ନୂତନ କଥା କିଛି କହିନାହାନ୍ତି। ତେବେ ମହାପ୍ରଭୁଙ୍କର ବିଶେଷତ୍ୱ କୋଉଠି ରହିଛି? ଏ ସଂକୀର୍ତ୍ତନ ଯଜ୍ଞ ପ୍ରବର୍ତ୍ତନ କରିବାର ମହାପ୍ରଭୁ ବିଶେଷତ୍ୱ କ'ଣ ରହିଛି? ମହାପ୍ରଭୁ ଜୀବ ଧର୍ମ, ଆତ୍ମଧର୍ମ, ପରମ ଧର୍ମ, ସନାତନ ଧର୍ମ ବା ଅନ୍ୟ କଥାରେ ବୈଷ୍ଣବ ଧର୍ମ, ଯାହା ସନାତନ ଧର୍ମ, ଭାଗବତ ଧର୍ମ, ସେ ଧର୍ମ ପ୍ରଚାର କରିଛନ୍ତି। ନୂତନ କଥା କିଛି ନୁହେଁ, ଏ ଚିରନ୍ତନ କଥା। ତେବେ ବୈଷ୍ଣବ ଧର୍ମ କୁହାଯାଏ, ଆଚାର୍ଯ୍ୟମାନେ କୁହନ୍ତି କଥା, ପଦ୍ମ ପୁଷ୍ପ ସଦୃଶ। ବୈଷ୍ଣବ ଧର୍ମ ପଦ୍ମ ପୁଷ୍ପ ସଦୃଶ।
କାଳକ୍ରମେ ତାହା କ୍ରମଶଃ ପ୍ରସ୍ଫୁଟିତ ହେଉଛି। ପ୍ରଥମ ଅବସ୍ଥା ହେଲା କଳିକା, ତାପରେ କିଛି ବିକଚିତ ଭାବେ ଲକ୍ଷିତ, କ୍ରମଶଃ ପୂର୍ଣ୍ଣ ବିକଚିତ ଭାବ ପ୍ରାପ୍ତ ପୁଷ୍ପବତ ପ୍ରକାଶିତ। ବ୍ରହ୍ମାଙ୍କ ସମୟରେ ଶ୍ରୀ ଭାଗବତର ଚତୁଶ୍ଲୋକୀ ସମ୍ମତ ଭଗବତ ଜ୍ଞାନ, ମାୟା ବିଜ୍ଞାନ, ଭକ୍ତି ସାଧନ ଓ ପ୍ରେମ କେବଳ ଅଙ୍କୁର ରୂପେ ଜୀବ ହୃଦୟରେ ପ୍ରକାଶ ପାଉଥିଲା। ପ୍ରହ୍ଲାଦ ଆଦିଙ୍କ ସମୟରେ କଳିକା ଆକାର ଦେଖାଗଲା। କ୍ରମଶଃ ବାଦରାୟଣ ଋଷି ବା ଶୁକଦେବ ଗୋସ୍ୱାମୀଙ୍କ କାଳରେ କଳିକା ଗୁଡ଼ିକ ବିକଚିତ ହେବାକୁ ଆରମ୍ଭ କରି ବୈଷ୍ଣବ ଧର୍ମର ଆଚାର୍ଯ୍ୟଗଣଙ୍କର ସମୟରେ ପୁଷ୍ପାକାରରେ ଦେଖାଗଲା। ଶ୍ରୀମନ ମହାପ୍ରଭୁଙ୍କର ଯେତେବେଳେ ଉଦୟ ହେଲା, ସେତେବେଳେ ପ୍ରେମ ପୁଷ୍ପ ସମ୍ପୂର୍ଣ୍ଣ ବିକଚିତ ହୋଇ ଜଗତର ଲୋକମାନଙ୍କର ହୃଦୟ ଓ ନାସାକୁ ପରମ ରମଣୀୟ ସୌରଭ ପ୍ରଦାନ କରିବାକୁ ଲାଗିଲା। ଶ୍ରୀମନ ମହାପ୍ରଭୁ ବୈଷ୍ଣବ ଧର୍ମ ପରମ ନିଗୂଢ଼ ଭାବ ଯେ ନାମ ପ୍ରେମ, ତାହା ହିଁ ଜଗତ ଜୀବମାନଙ୍କ ପାଇଁ ପ୍ରକାଶ କରିଛନ୍ତି। ଶ୍ରୀ ନାମ ସଂକୀର୍ତ୍ତନ ଯେ ପରମ ଆଦରର ଧନ, ତାହା କଣ ଆଉ କିଏ ପ୍ରକାଶ କରିଥିଲେ? ଯଦିଓ ଏହା ଶାସ୍ତ୍ରରେ ଥିଲା, ତଥାପି ତାହା ଜୀବ ଚରିତଗତ ହେଇନଥିଲା। ଆହା, ଶ୍ରୀମନ ମହାପ୍ରଭୁଙ୍କର ଉଦୟ ହେବା ପୂର୍ବରୁ ପ୍ରେମ ରସ ଭଣ୍ଡାର କିଏ ଏପରି ଭାବରେ କେବେ ବିତରିତ ହେଇଥିଲା? ଏ ହେଉଛି ମହାପ୍ରଭୁଙ୍କ ବିଶେଷତ୍ୱ।